ଠିକ ଅଛି, ତମେ ଯଦି ପ୍ରକୃତରେ ସତ୍ୟଭାମା, ଭଗବାନ ତମକୁ ବିବାହ କରିବା ସମୟରେ, ସେ ସମୟରେ ଅନ୍ୟ କାହାରିକୁ ବିବାହ କରିଥିଲେ, ତମେ ଯଦି ପ୍ରକୃତରେ କହିପାରିବ, ତାହେଲେ ମୁଁ ବିଶ୍ୱାସ ଦେବି ତମେ ସତ୍ୟଭାମା ବୋଲି। ବଡ଼ ସୁନ୍ଦର କଥା ପଚାରିଛନ୍ତି, ଏତେ ମଜା କଥା, ଆ ଭିତରେ କେମିତି ରସଗୋଲା ରହିଛି ଲକ୍ଷ୍ୟ କର। ମା ଭଉଣୀମାନେ, ଯେତେ ମୋର ମା ଭଉଣୀମାନେ ଅଛନ୍ତି, ମୋର ସମସ୍ତଙ୍କୁ ଟିକେ ଅନୁରୋଧ, ବର୍ତ୍ତମାନ ଆପଣମାନେ ସମସ୍ତେ ଟିକେ ମନ ପ୍ରାଣ ଦେଇକିରି ଶୁଣନ୍ତୁ। ସମସ୍ତେ ଆପଣମାନେ ଟିକେ ମନ ପ୍ରାଣ ଦେଇକିରି ଶୁଣନ୍ତୁ।
ହ୍ୟାଲୋ। ଶୁଣ ଶୁଣ ଦୂତ ବର ପ୍ରସନ୍ନ ଚରିତ, ସୂର୍ଯ୍ୟ ଠାରୁ ଶ୍ୟମନ୍ତକ ନେଲେ ସକ୍ରାଜିତ। ସକ୍ରାଜିତ ସେ ମଣିକୁ ପ୍ରଶ୍ନଜିତ ଦେଲେ, ପ୍ରଶ୍ନଜିତ ମଣି ଧରି ମୃଗୟାକୁ ଗଲେ। ସକ୍ରାଜିତ ସେ ମଣିକୁ ପ୍ରଶ୍ନଜିତ ଦେଲେ, ପ୍ରଶ୍ନଜିତ ମଣି ଧରି ମୃଗୟାକୁ ଗଲେ। ମୃଗୟାରେ ପ୍ରଶ୍ନଜିତ ହୋଇଲେ ନିଧନ, ପ୍ରଶ୍ନଜିତ ମାରି ମଣି ସିଂହ ନେଲା ଜାଣ। ସେ ସିଂହ ହସ୍ତରୁ ମଣି ଭାଲୁ ଝାମ୍ପି ନେଲା, ସେ ମଣି ଧରି ଜାମ୍ବବ ପାତାଳ।
ମଣିମା, ଆପଣଙ୍କର ବାପା ହଉଛନ୍ତି ସକ୍ରାଜିତ ରାଜା।
ହଁ।
ସକ୍ରାଜିତ ରାଜା ଭଗବାନ ସୂର୍ଯ୍ୟଙ୍କୁ ତପସ୍ୟା କରି ଗୋଟିଏ ସ୍ୟମନ୍ତକ ମଣିଟି ପାଇଥିଲେ। ସେ ସ୍ୟମନ୍ତକ ମଣିର ପ୍ରଭାବରୁ ଆପଣଙ୍କର ପିତାଙ୍କର ଧନ ଦୌଲତି ବୃଦ୍ଧି ପାଇଗଲା ଭାଇ।
ହଁ।
ରାଜ୍ୟରେ ହାଲହୁଳି ପଡ଼ିଲା ଯେ ସକ୍ରାଜିତ ରାଜାଙ୍କର ଏତେ ଧନ ଦୌଲତି କାହିଁକି ବୃଦ୍ଧି ପାଇଛି। ବେଶ, ସେ ମଣିର ପ୍ରଭାବ ଯୋଗୁଁ। ସେ ମଣିର ପ୍ରଭାବ ଯୋଗୁଁ ସକ୍ରାଜିତ ରାଜାଙ୍କର ଅନେକ ପ୍ରକାର ଧନ ଦୌଲତ ବୃଦ୍ଧି ପାଇଗଲା। ଏ କଥା ଜାଣିପାରିଲେ କି ସେ ଶ୍ରୀକୃଷ୍ଣ ଭଗବାନ।
ହଁ।
ଭଗବାନ କୃଷ୍ଣଚନ୍ଦ୍ର ଯେତେବେଳେ ଜାଣିଲେ, ନିଜେ ସେ ମଣିଟାକୁ ମାଗି ଆଣିବା ପାଇଁ ଗଲେ।
ଗଲେ।
ଯେତେବେଳେ କୃଷ୍ଣ ଭଗବାନ ମଣିଟାକୁ ମାଗି ଆଣିବା ପାଇଁ ଯାଇଛନ୍ତି, ସକ୍ରାଜିତ ରାଜା ବିଚାର କଲେ, ସେ ଜଣେ ବଡ଼ ଘର ପୁଅ, ବଡ଼ ଲୋକ, ଯିଏକି କୃଷ୍ଣ ଭଗବାନ, ମୁଁ ଯଦି ମଣିଟାକୁ ଦେଇଦେବି ତାହେଲେ ତାଙ୍କଠାରୁ ମୁଁ ଆଉ ମାଗି ଆଣିପାରିବି ନାହିଁ।
ହଁ। ନାହିଁ।
ତେଣୁକରି ତାଙ୍କର ସାନ ଭାଇଟି ଥିଲେ ମା, ସକ୍ରାଜିତ ରାଜାଙ୍କର ଛୋଟ ଭାଇଟି ଥିଲେ, ତାଙ୍କର ନାମ ହଉଛି ମା ପ୍ରଶ୍ନାଜିତ ରାଜା।
ହଁ।
ସେଇ ପ୍ରଶ୍ନାଜିତ ରାଜାଙ୍କୁ ସେ ମଣିଟି ଦେଇଦେଲେ।
ହଁ।
ମଣିଟି ଧରି ପ୍ରଶ୍ନାଜିତ ରାଜା ଜଙ୍ଗଲ ପର୍ବତ ପାହାଡ଼ ଭିତରେ ବିହରଣ କରିବା ସମୟରେ ଗୋଟିଏ ସିଂହ ଆସି
ହଁ।
ପ୍ରଶ୍ନାଜିତ ରାଜାଙ୍କୁ ମାରିଦେଇ ମଣିଟାକୁ ସିଂହ ଗିଳି ଦେଲା ଲୋ ମା।
ହଁ।
ହେଲେ ମଣିଟା କଣ ପେଟ ଭିତରେ ରହିବ କି?
ନା।
ପେଟ ଫାଟିକିରି ବାହାରି ପଡିଲା।
ହଁ।
ସିଂହ ମରିଛି, ପ୍ରଶ୍ନାଜିତ ରାଜା ମରିଛି, ତାର ଅଶ୍ୱ ମରିଛି, ମଣିରେ ମଧ୍ୟ ସେଇ ସ୍ଥାନରେ ପଡିଛି।
ହଁ। ପଡ଼ିଛି।
ଏଣେ ପାତାଳପୁରର ଜାମ୍ଭବ ରାଜା ବୁଲି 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 ଆସି ସେ ମଣି ନିକଟରେ ପ୍ରବେଶ ହେଲେ।
ହଁ।
ଜାମ୍ଭବ ମହାରାଜ ଆଶ୍ଚର୍ଯ୍ୟ ହେଇଗଲେ, ଗୋଟିଏ ଅଶ୍ୱ ମାରିଛି, ଗୋଟିଏ ରାଜା ମାରିଛି ଏବଂ ଗୋଟିଏ ସିଂହ ମାରିଛି, ତଥା ମଣିଟା ସେ ଜାଗାରେ ପଡିଛି।
ପଡ଼ିଛି।
ସେ ଅତି ଆନନ୍ଦରେ କଣ କଲେ ମା, ମଣିଟାକୁ ଧରିକିରି ପାତାଳପୁରକୁ ଚାଲିଗଲେ।
ଚାଲିଗଲେ। ହଁ।
ମଣିଟାକୁ ଧରି କିଏ ସେ ଜାମ୍ଭବ ମହାରାଜ ପାତାଳପୁରକୁ ଚାଲିଗଲେ।
ଚାଲିଗଲେ।
ତମର ଭଳି ଜଣେ ଯୁବତୀ ଝିଅଟି ତାଙ୍କର ଥିଲା ମା।
ହଁ।
ତାଙ୍କର ନାମ କଣ ଜାଣିଛ?
ଜମ୍ବୁବତୀ।
ବେଶ, ଜମ୍ଭୁବତୀ। ସେ ଜମ୍ଭୁବତୀର ଗଳାରେ ଶ୍ୟମନ୍ତକ ମଣିଟି ହାର କରିକିରି ପକେଇଦେଲେ।
ପକେଇଦେଲେ।
ଜାମ୍ବବ ରାଜା ସେଇ ସମୟରେ ନିଷ୍ପତ୍ତି ନେଲେ, ଏ ଜମ୍ଭୁବତୀ କନ୍ୟାଙ୍କୁ ଯେ ବିବାହ କରିବ ତାହେଲେ ଯୌତୁକ ସ୍ୱରୂପ ଏ ମଣିଟି ମୁଁ ତାକୁ ପ୍ରଦାନ କରିବି।
କରିବି।
କିନ୍ତୁ ଦ୍ୱାରକାର ହାଲ ହୁଳି ପଡ଼ିଛି, ସକ୍ରିୟ ରାଜାଙ୍କୁ ମାରିଦେଇ ମଣିଟାକୁ କୃଷ୍ଣ ଭଗବାନ ଧରିକିରି ପଳେଇ ଯାଇଛନ୍ତି।
ଚାଲିଗଲେ। ହଁ ହଁ।
ଏଣୁ ଏ ଅପମାନ କଥା ସହି ନ ପାରି ଶ୍ରୀକୃଷ୍ଣ ଭଗବାନ ଏ ଅପମାନିତ କଥା ସହି ନ ପାରି 7 ଦିନ ଜବାବ ଦେଲେ।
ହଁ ହଁ। ହଁ ହଁ।
ଏଇ 7 ଦିନ ମଧ୍ୟରେ ଯଦି ଶ୍ୟମନ୍ତକ ମଣି ଉଦ୍ଧାର ନ କରେ ଆତ୍ମହତ୍ୟା କରିବି ବୋଲି ମଣି ଉଦ୍ଦେଶ୍ୟରେ ଭଗବାନ କୋଉ ଦିଗକୁ ଗଲେ ତମେ କହିପାରିବା?
ହଁ ହଁ। କହିବି।
ତମକୁ ବାରମ୍ବାର ବାରମ୍ବାର ପଚାରିବାର ଉଦ୍ଦେଶ୍ୟ ହେଲା ମା, କାହିଁକି ଲକ୍ଷ୍ୟ କର ମୋର ମା ଭଉଣୀ ମାନେ, ବାରମ୍ବାର ପଚାରିବା ଦ୍ୱାରା ଯେ କି ସ୍ୱାମୀ ଥାଉ ଥାଉ ସ୍ତ୍ରୀ ମାନେ କେମିତି ରାଣ୍ଡ ହେଉଛନ୍ତି, ସ୍ୱାମୀ ଥାଉ ଥାଉ ସ୍ତ୍ରୀ ମାନେ କି କେମିତିକା ରାଣ୍ଡ ହେଉଛନ୍ତି।
ହଁ ହଁ। କାହିଁକି? ହଁ ହଁ। ହଁ ହଁ।
ବର୍ତ୍ତମାନ ଏଇ ବିଷୟଟି ଆସିବ, ବଡ଼ ସୁନ୍ଦର କଥା। ଯେତେ ମୋର ମା ଭଉଣୀ ମାନେ ଅଛନ୍ତି ସମସ୍ତଙ୍କୁ ମୋର ଟିକେ ଅନୁରୋଧ, ଏଇ ବିଷୟଟି ସମସ୍ତେ ଟିକେ ମନ ପ୍ରାଣ ଦେଇକରି ଶୁଣନ୍ତୁ।
ହଁ ହଁ।
କାହିଁ କହିଲ?
ଶୁଣରେ ଗାୟକ ତୁଇ ଉତ୍ତର କହୁଛି ମୁଇଁ।
ଆହୁରି ଶୁଣରେ ଗାୟକ ତୁହି ଉତ୍ତର କହୁଛି ମୁହିଁ,
ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ।
ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ।
ଭାଗବତ ଗ୍ରନ୍ଥ, ଭାଗବତ ଗ୍ରନ୍ଥ।
ଶୁକଦେବ ମୁଖରୁ ହେଲା ସମ୍ଭୂତ ଭାଗବତ ଗ୍ରନ୍ଥ।
ଭାଗବତ ଗ୍ରନ୍ଥ ବୁଝିଲେ ମଣିମା, ଯୋ ଫଳକୁ ଶୁକ ପକ୍ଷୀ ଖୁମ୍ପିଥାଏ ସେ ଫଳଟା ଅତି ମିଠା ହୁଏ। ଏ ହେଉଛି ଅମୃତ ବାଣୀ। ବୁଝିଲେ ମା, ଏ ହେଉଛି ଅମୃତ ବାଣୀ। ତାପରେ ହେଲା କଣ ମା?
169 ଅଧ୍ୟାୟ କବି ବିସ୍ତାରୀ।
ଆହୁରି 169 ଅଧ୍ୟାୟ କହିବି ବିସ୍ତାରୀ।
ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ।
ଅକ୍ଷୟ ବଟ ମୂଳରେ ହେଲେ ଯାଇ, ଏଣେ ତେଣେ ଚାହିଁ।
ଏଣେ
ଏଇ ବିଷୟଟି ମା 169 ଅଧ୍ୟାୟରେ ଏ ବିଷୟଟି ରହିଛି ମା ଆମର।
ହଁ ହଁ।
ବର୍ତ୍ତମାନ କଣ ହେଇଛି ନା, ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି ଏଣେ ତେଣେ ଚାହିଁ ଅକ୍ଷୟ ବଟ ମୂଳରେ ହେଲେ ଯାହି।
କଣ?
ବୁଝିଲ ମା, ସେ ମଣି ପାଇବା ପାଇଁ ଶ୍ରୀକୃଷ୍ଣ ଭଗବାନ ସେ ମଣି ଖୋଜିବା ପାଇଁ ବା ମଣି ଖୋଜିବା ଉଦ୍ଦେଶ୍ୟରେ ବୁଲି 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 ପହଞ୍ଚିଗଲେ ମା ଅକ୍ଷୟ ବଟ ମୂଳରେ।
ହଁ।
ଯୋଉ ଜାମ୍ବବ ରାଜା ମଣିଟି ଧରିକିରି ପାତାଳପୁରକୁ ଯାଇଥିଲେ, ସେ ପାଦ ଚିହ୍ନ ଦେଖି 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 ଅକ୍ଷୟ ବଟ ମୂଳରେ ପହଞ୍ଚିଲେ।
ପହଞ୍ଚିଲେ।
ଅକ୍ଷୟ ବଟ ମୂଳରେ ଗୋଟେ ବିରାଟ ଗୋଟିଏ ଗର୍ତ୍ତ ଥିଲା। ଭାବିଲେ କୃଷ୍ଣ ଭଗବାନ, ଏ ଗର୍ତ୍ତ ଦ୍ୱାରା ଏ ବିବର ଦ୍ୱାରା ବର୍ତ୍ତମାନ କିଏ ଧରିକିରି ମଣିଟାକୁ ଧରିକିରି ଚାଲି ଯାଇଛି କି? ଏ ପ୍ରକାର ବିଚାର କରି ଶ୍ରୀକୃଷ୍ଣ ଭଗବାନ କଣ କଲେ ନା ପାତାଳପୁରକୁ ଯିବା ପାଇଁ ବିଚାର କଲେ।
ହଁ ହଁ।
କିନ୍ତୁ ମା, ଏ ଯୋଉ କୃଷ୍ଣ ଭଗବାନଙ୍କର ସହିତ ଆଚ୍ଛା ଯୋଉ ମଣି ଖୋଜିବା ପାଇଁ ଗଲେ, ଖାଲି କୃଷ୍ଣ ଭଗବାନ ଏକା ଯାଇଥିଲେ ନା ତାଙ୍କର ସହିତ ଆଉ କିଏ ସେ ଯାଇଥିଲେ ମା?
ହଁ ହଁ। ତୋ ଅନ୍ତେ ପ୍ରଭାତ ସାତକି ଯେ ଅନାଦୃଷ୍ଟ।
ଆହୁରି ତହୁ ହୁଅନ୍ତେ ପ୍ରଭାତ ସାତଟି ଯେ ଅନାଧୃଷ୍ଟ,
ଅକ୍ରୂର ତହର ଖାଇ ଉଦ୍ଧବ ସଙ୍ଗତେ ନେଇ।
ଆହୁରି ଅକ୍ରୂର ତହୁ ରଖାଇ ଉଦ୍ଧବ ସଙ୍ଗତେ ନେଇ।
ଶୃଙ୍ଗ ମଧ୍ୟ ଜାଣ, ଶୃଙ୍ଗ ମଧ୍ୟ ଜାଣ, ଝସଇ ପଶିଲେ ପ୍ରଭୁ ନାରାୟଣ, ଶୃଙ୍ଗ ମଧ୍ୟ ଜାଣ।
ଶୃଙ୍ଗ ଶ୍ରୀକୃଷ୍ଣ ଭଗବାନଙ୍କର ସହିତ ମଣି ଖୋଜିବା ପାଇଁ ସାତକୀ, ଅନାଧୃଷ୍ଟ, ଅକ୍ରୁର, ଉଦ୍ଧବ ଏ ଚାରିଜଣ ମଧ୍ୟ ମଣି ଖୋଜିବା ଉଦ୍ଦେଶ୍ୟରେ ଯାଇଥିଲେ।
ହଁ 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 ଯାଇଥିଲେ।
ଯେତେବେଳେ ଅକ୍ଷୟ ବଟ ମୂଳରେ ପ୍ରବେଶ କରିଛନ୍ତି, ବୃକ୍ଷରାଜ ବା ଜାମ୍ବବ ମହାରାଜ ଯୋଉ ପାତାଳପୁରକୁ ମଣିଟା ଧରିକିରି ଚାଲି ଯାଇଥିଲେ, ସେଇ ପାଦ ଚିହ୍ନ ଦେଖି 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 ବର୍ତ୍ତମାନ ଅକ୍ଷୟ ବଟ ମୂଳରେ ପ୍ରବେଶ ହେଇଗଲେ।
ହଁ ହଁ
ଆଚ୍ଛା ମା, ସେ ବିଚାର କରିଛନ୍ତି କୃଷ୍ଣ ଭଗବାନ ପାତାଳପୁରକୁ ଯିବା ପାଇଁ।
ହଁ ହଁ ହଁ
ମାତ୍ର ଯିବା ପାଇଁ ଯେତେବେଳେ ବିଚାର କଲେ, କହିଲେ ସାତକୀ, ଅନାଧୃଷ୍ଟ, ଅକ୍ରୁର ତଥା ଉଦ୍ଧବ ଏ ଚାରି ଜଣଙ୍କୁ କହିଲେ ମୁଁ ପାତାଳପୁରକୁ ଯାଉଛି।
ହଁ ହଁ
ମାତ୍ର 7 ଦିନ ଜବାବ ଦେଇକିରି ଗଲେ।
ହଁ ହଁ
କୃଷ୍ଣ ଭଗବାନ କଣ କଲେ? 7 ଦିନ ଜବାବ ଦେଇକିରି ଯାଉଛନ୍ତି। ସେ କହିଲେ ଏ 7 ଦିନ ମଧ୍ୟରୁ ମୁଁ ଯଦି ଶ୍ୟମନ୍ତକ ମଣିକୁ ଉଦ୍ଧାର ନ କରେ ବା ପାତାଳପୁରରୁ ଯଦି ନ ଫେରୁଛି, ତୁମେ ତ ଏଇ ଦ୍ୱାରକାରେ କହିବ ଶ୍ରୀକୃଷ୍ଣ ଭଗବାନ ପାତାଳପୁରରେ ପ୍ରାଣ ବିସର୍ଜନ କଲେ ବା ମରିଗଲେ ବୋଲି କହିବ।
ହଁ ହଁ କଲେ
ଏହା କହି ଶ୍ରୀକୃଷ୍ଣ ଭଗବାନ ପାତାଳପୁରକୁ ଚାଲିଗଲେ।
ହଁ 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 ହଁ
ଏ ଚାରିଜଣ ଦ୍ୱାର ଦେଶର ଜଗିକି ରହିଲେ।
ହଁ ହଁ
ପାତାଳପୁରକୁ ଭଗବାନ କୃଷ୍ଣଚନ୍ଦ୍ର ଯାଇକରି ପହଞ୍ଚିଗଲେ।
ପହଞ୍ଚିଲେ।
ଆଚ୍ଛା, କୃଷ୍ଣ ଭଗବାନ ଯେତେବେଳେ ଗଲେ କୋଉ ଜାଗାରେ ପହଞ୍ଚିଲେ ମା?
ବୃକ୍ଷରାଜ ସିଂହଦ୍ୱାର ଜମ୍ବୁବତୀର ଗଳାର
ବୃକ୍ଷରାଜ ସିଂହଦ୍ୱାର ଜମ୍ବୁବତୀର ଗଳାର
ଶ୍ୟମନ୍ତକ ମଣି ତହିଁ ହୃଦୟ ଲମ୍ବିଣ ଚଇ।
ଶ୍ୟମନ୍ତକ ମଣି ତହିଁ ହୃଦୟ ଲମ୍ବିଣ ଛଇ।
କୋପେ ନାରାୟଣ, କୋପେ ନାରାୟଣ, ମଣି ଛିଡ଼ାଇ ଆଣିଲେ ଶ୍ରୀହସ୍ତେ, କୋପେ ନାରାୟଣ। କୋପେ ନାରାୟଣ, କୋପେ ନାରାୟଣ, ମଣି ଛିଡ଼ାଇ ଆଣିଲେ ଶ୍ରୀହସ୍ତେ, କୋପେ ନାରାୟଣ।
ହେଲେ ମଣିମା ଠିକ ସ୍ଥାନରେ ପହଞ୍ଚିଗଲେ ମା।
ହଁ ପହଞ୍ଚିଲେ।
ବୃକ୍ଷରାଜ ସିଂହଦ୍ୱାର ଜମ୍ବୁବତୀର ଗଳାର,
ହଁ
ଜମ୍ବୁବତୀର ଗଳାରେ ସେ ଶ୍ୟମନ୍ତକ ମଣିଟି ହାର ହେଇକିରି ପଡ଼ିଛି।
ପଡ଼ିଛି।
ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ଦେଖିଛନ୍ତି, ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ଦେଖିଛନ୍ତି, ହଠାତ୍ କଣ କରିଛନ୍ତି ନା ଜମ୍ବୁବତୀର ଗଳାରୁ ଶ୍ୟମନ୍ତକ ମଣିଟି ମା ଶ୍ରୀକୃଷ୍ଣ ଭଗବାନ ଛିଣ୍ଡି ଧରି ପଳେଇ ଆସିଛନ୍ତି।
ହଁ ହଁ
ଆଣିବା ପରେ ହେଲା କଣ ମା?
ଦେଖି ମଧୁଲ ଗଣ ଗୋଡ଼ କଲେକ ବହନ
ଆହୁରି ଦେଖି ମଧୁସୁଲି ଗଣ ଗୋଳ କଲେ ବହନ।
ଚାରେ ଜଣରେ ଯାଇ ଶୁଣି ନୃପକୁ ପହଇ।
କିଏ ତୁ ଆମ ରାଜ୍ୟକୁ ଆସି ଆମର ଜେମାଙ୍କର ଗଳାରୁ ଶ୍ୟମନ୍ତକ ମଣିଟି ଛିଣ୍ଡି ନେଉଛୁ? ତୋର ଏତେ ସାହସ, ତୋର ଏତେ ଭରସା। ଆହୁରି ଦେଖି ମଧୁସୁଲି ଗଣ ଗୋଳ କଲେ ବହନ।
ଚାରେ ଜଣରେ ଯାଇ ଶୁଣି ନୃପକୁ ପହଇ।
ଚାରେ ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ।
ସୈନ୍ୟ ଦେଲେ ବସି, ସୈନ୍ୟ ଦେଲେ ବସି, ନିର୍ଭୟ ଧନୁ ଧରିଲେ ବ୍ରହ୍ମରାଶି, ସୈନ୍ୟ ଦେଲେ ବସି।
ବୁଝିଲ ମା, ଯେତେବେଳେ ଶ୍ୟମନ୍ତକ ମଣିଟି ଛିଣ୍ଡେଇ ଧରି ପଳେଇ ଆସନ୍ତି କୃଷ୍ଣ ଭଗବାନ, ଶ୍ରୀକୃଷ୍ଣ ଭଗବାନଙ୍କୁ ତାଙ୍କର ସହଚରୀ ମାନେ ଥିଲେ, ଜମ୍ବୁବତୀର ସହଚରୀ ମାନେ ଥିଲେ, ଶ୍ରୀକୃଷ୍ଣ ଭଗବାନଙ୍କୁ ଘେରାଉ କରି ଜଗିଦେଲେ।
ହଁ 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 ହଁ
ଆଉ କେତେକ ସଖୀ ଯାଇ ଜାମ୍ଭବ ରାଜାଙ୍କୁ କହିଦେଲେ। ଆଉ ଜାମ୍ଭବ ରାଜା ଅଛି ମା, କ୍ରୋଧରେ ଜର୍ଜରିତ ହୋଇ ସୈନ୍ୟ ସାମନ୍ତକୁ ଧରି ଯୁଦ୍ଧ ସ୍ଥଳରେ ପ୍ରବେଶ ହେଇଗଲେ ମା।
ହଁ ହଁ
ତାପରେ ହେଲା କଣ?
ଚକ୍ରପେଶୀ ନାରାୟଣ ଚେତିଲେ କରୁକ୍ୟ ସୈନ୍ୟ
ଆହୁରି ଚକ୍ରବେଶୀ ନାରାୟଣ ଛେଦିଲେ ରୁକ୍ଷ ସୈନ୍ୟ।
ମନ୍ତ୍ର ପଡ଼ି ଜାମ୍ବବାନ ଜିଆଇ ଦିଅନ୍ତି ସୈନ୍ୟ।
ବୁଝିଲ ମା, ଶ୍ରୀକୃଷ୍ଣ ଭଗବାନ ଏବଂ ଜାମ୍ବବ ସହିତ ଯେତେବେଳେ ଯୁଦ୍ଧ କଲେ, ଭଗବାନ ଶ୍ରୀକୃଷ୍ଣ ଚକ୍ର ଦ୍ୱାରା ଯେତେବେଳେ ସୈନ୍ୟ ସାମନ୍ତକୁ ମାରି ଦିଅନ୍ତି, ଜାମ୍ଭବ ରାଜା ପୁନର୍ବି ସେମାନଙ୍କୁ ବଞ୍ଚେଇ ଦିଅନ୍ତି ମା।
ହଁ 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 କାହିଁକି?
କାହିଁକି ନା ଜାମ୍ଭବ ପାଖରେ ମୃତ୍ୟୁ ସଂଯମନୀ ମନ୍ତ୍ର ଥିଲା।
ହଁ
ଆହୁରି ମନ୍ତ୍ର ପଢି ଜାମ୍ଭବାନ ବଞ୍ଚାଇ ଦିଅନ୍ତି ସୈନ୍ୟ।
ଏହି ପରି ଜାଣ
ଏହି ପରିଚାଣ 26 ଦିନ ପର୍ଯ୍ୟନ୍ତ ହେଲା ରଣ, ଏହି ପରିଚାଣ।
ମଣିମା, କୃଷ୍ଣ ଭଗବାନଙ୍କର ସହିତ ଜାମ୍ବବ ରାଜାଙ୍କର 26 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିନି।
ହଁ।
26 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିନି ମା, 12 ଦିନ ଯୁଦ୍ଧ ଚାଲିଲା। ଆଉ ବଳକାତକ ଦିନ ଜମ୍ଭୁବତୀକି ବିବାହ କରି ପାତାଳପୁରରେ ଜାମ୍ବବ ରାଜାଙ୍କର ବା କୃଷ୍ଣ ଭଗବାନଙ୍କର 26 ଦିନ ପର୍ଯ୍ୟନ୍ତ କଟି ଯାଇଥିଲା।
ହଁ।
ତାପରେ ହେଲା କଣ ମା?
14 ଦିନ ପର୍ଯ୍ୟନ୍ତ ଦ୍ୱାରେ ଜଗିଲେ ଚାରିତ।
14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ଚାରିତ।
ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲା କସତ୍ପର।
ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲା ସତ୍ୱର।
ତାହା ଦେଖି ତହିଁ,
ତାହା ଦେଖି ତହିଁ ଦ୍ୱାରକା ପଳାଇ ଗଲେ ଭୟ ପାଇ, ତାହା ଦେଖି ତହିଁ।
14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ଚାରିତ। କୃଷ୍ଣ ଭଗବାନ ଯେତେବେଳେ ପାତାଳପୁରକୁ ଯାଇଥିଲେ, ଗର୍ତ୍ତ ଦ୍ୱାର ଦେଶରେ ଜଗିଥିଲେ ସାତକୀ, ଅନାଧୃଷ୍ଟ, ଅକ୍ରୁର, ଉଦ୍ଧବ, ଏ ଚାରିଜଣ ଜଗିଥିଲେ। କିନ୍ତୁ ଯେତେବେଳେ ପାତାଳପୁରକୁ ଯିବା ପାଇଁ କହିଥିଲେ, କହିଲେ ମୁଁ 7 ଦିନ ଜବାବ ଦେଇକିରି ଯାଉଛି। ହେଲେ ଏମାନେ 7 ଦିନ କଣ ଜଗିବେ ଆଜ୍ଞା? ସାତକୀ, ଅନାଧୃଷ୍ଟ, ଅକ୍ରୁର, ଉଦ୍ଧବ 7 7 14 ଦିନ ପର୍ଯ୍ୟନ୍ତ ସେ ଦ୍ୱାର ଦେଶରେ ଜଗିକି ରହିଲେ, କାଳେ କୃଷ୍ଣ ଭଗବାନ ଫେରିବେ ପରା ବୋଲି। କିନ୍ତୁ ଯେତେବେଳେ କୃଷ୍ଣ ଭଗବାନଙ୍କର ସହିତ ଜାମ୍ବବ ରାଜାଙ୍କର ବିରାଟ ଯୁଦ୍ଧ ଚାଲିଲା, ସେ ଯୁଦ୍ଧ ସମୟରେ ସୈନ୍ୟ ସାମନ୍ତ ମାନେ ହଣାହଣି ହୋଇ ସେ ରକ୍ତ ବର୍ତ୍ତମାନ ବାହାରିଲା ଯେ କି ଗର୍ତ୍ତ ଦ୍ୱାର ଦେଶରୁ। ଗର୍ତ୍ତ ଦ୍ୱାର ଦେଶରୁ ଯେତେବେଳେ ବାହାରିଛି, ଏମାନେ ଏ ଯୋଉ ସାତକୀ, ଅନାଧୃଷ୍ଟ, ଅକ୍ରୁର ଏବଂ ଉଦ୍ଧବ, ଏମାନେ ଚିନ୍ତା କଲେ ଯେ ଶ୍ରୀକୃଷ୍ଣ ଭଗବାନ ପାତାଳପୁରରେ ମରିଗଲେ। ଏ ପ୍ରକାର ବିଚାର କରି ଭୟଭୀତ ହେଇକରି ବର୍ତ୍ତମାନ ସେ ଚାଲିଗଲେ। ଯିବା ପରେ କୋଉ ଜାଗାରେ ପହଞ୍ଚିଲେ ମା?
କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ଚାରି ଜଣ।
ଆହୁରି କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ଚାରି ଜଣ।
ପଚାରିଲେ ନଗ୍ରଜନ କାହୁଁ ଗଲେ ନାରାୟଣ।
ପଚାରିବେନି କି ଆଜ୍ଞା? ପଚାରିବେନି? କୃଷ୍ଣ ଭଗବାନଙ୍କର ସହିତ ସାତକୀ, ଅନାଧୃଷ୍ଟ, ଅକ୍ରୁର, ଉଦ୍ଧବ ଏ ଚାରି ଜଣ ଯାଇଥିଲେ। ଏ ଚାରି ଜଣ ଗୃହକୁ ଫେରିଲେ, କିନ୍ତୁ କୃଷ୍ଣ ଭଗବାନ ଫେରିଲେ ନାହିଁ। ପଚାରିବେନି? ଆହୁରି ପଚାରିଲେ ନଗ୍ରଜନ କାହୁଁ ଗଲେ ନାରାୟଣ।
ଅକ୍ରୁର କହନ୍ତି, ଅକ୍ରୁର କହନ୍ତି, ସୁଖ ନାଶ ଗଲେ ଯଦୁପତି, ଅକ୍ରୁର କହନ୍ତି।
ସେଇଠି ଅକ୍ରୁର ଉତ୍ତର ଦେଇଥିଲେ ଯେ ଶ୍ରୀକୃଷ୍ଣ ଭଗବାନ ପାତାଳପୁରରେ ପ୍ରାଣ ବିସର୍ଜନ କଲେ। ଏ ପ୍ରକାର ଯେତେବେଳେ କହିଛନ୍ତି, ସମସ୍ତେ ମୁଣ୍ଡ ବାଡ଼େଇକିରି କାନ୍ଦିଲେ ଲୋ ମା। ତାପରେ ହେଲା କଣ?
ସର୍ବେ କଲେ କ୍ରୋଦନ କୁଶ ପିତୁଳି ନେଇନ।
ଆହୁରି ସର୍ବେ କଲେ କରୋଦନ କୁଶ ପିତୁଳି ନେଇନ।
ଶ୍ମଶାନେ ଦହନ କରି ପ୍ରଦ୍ୟୁମ୍ନ କ୍ରିୟାକୁ ଧରି।
କିଏ ନ କାନ୍ଦିବ? କିଏ ନ କାନ୍ଦିବ? ଆରେ ଯଦୁପତି କୃଷ୍ଣ ଭଗବାନ ମରିଯାଉଛନ୍ତି ବୋଲେ କିଏ ନ କାନ୍ଦିବେ? ସମସ୍ତେ କାନ୍ଦିଲେ। କୃଷ୍ଣ ଭଗବାନଙ୍କର ଭଳି ଗୋଟିଏ ପିତୁଳା ତିଆରି କଲେ, ତାକୁ ନେଇକିରି ଶ୍ମଶାନରେ ଦାହ କଲେ। ଆହୁରି ସର୍ବେ କଲେ କରୋଦନ କୁଶ ପିତୁଳି ନେଇନ।
ଶ୍ମଶାନେ ଦହନ କରି ପ୍ରଦ୍ୟୁମ୍ନ କ୍ରିୟାକୁ ଧରି।
ଶ୍ମଶାନେ ଦହନ କରି ପ୍ରଦ୍ୟୁମ୍ନ କ୍ରିୟାକୁ ଧରି।
ପ୍ରେତ କାର୍ଯ୍ୟ ଜାଣ, ପ୍ରେତ
କାର୍ଯ୍ୟ ଜାଣ, ବିଧିବତ ଚଳାଇଲେ ପୁରଜନ, ପ୍ରେତ କାର୍ଯ୍ୟ ଜାଣ।
ବୁଝିଲେ ମଣିମା, କୃଷ୍ଣ ଭଗବାନ ମରିଗଲେ ବୋଲି ତାଙ୍କର ଭଳି ଗୋଟିଏ ପିତୁଳା ତିଆରି କଲେ, ତାଙ୍କୁ ନେଇ ଶ୍ମଶାନରେ ଦାହ କଲେ। ତାଙ୍କର ବଡ଼ ପୁଅକେ ସିଏ ପ୍ରଦ୍ୟୁମ୍ନ କ୍ରିୟା ଧରିଥିଲେ। ଯେମିତି ଆମର ବାପା ଆଜି ମରିଯାଇଛନ୍ତି, ତାଙ୍କର ବଡ଼ ପୁଅ ଯଦି ନଥାଏ ବା ଦେଖି ବଂଶର କିଏ ପୁଅ ଥିଲେ ମଧ୍ୟ କ୍ରିୟା ଧରିବା ପାଇଁ ବାଧ୍ୟ। ତାପରେ ହେଲା କଣ ମା?
ସପ୍ତପାଟ ବଂଶୀଗଣ ଚୁଡ଼ି ଫିଙ୍ଗିଲେ ଜଣେନ।
ଆହୁରି ସପ୍ତପାଟ ବଂଶୀଗଣ ଚୁଡ଼ି ଫିଙ୍ଗିଲେ ଜଳନ।
12 ଦିନ ତହୁଙ୍ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
ଦେଖିଲେ ଆଜ୍ଞା, ସପ୍ତପାଟ ବଞ୍ଚି ଥିଲେ କୃଷ୍ଣ ଭଗବାନଙ୍କର ସପ୍ତପାଟ ବଞ୍ଚି ଥିଲେ। କୃଷ୍ଣ ଭଗବାନ ମରିଗଲେ ବୋଲି ସମସ୍ତେ ରାଣ୍ଡ ହେଇଗଲେ।
ହଁ
ଶୁଣନ୍ତୁ ଏ ଝିଅମାନେ, ଭଉଣୀମାନେ, କୃଷ୍ଣ ଭଗବାନ ପାତାଳପୁରରେ ଜାମ୍ଭବ ସହିତ ଯୁଦ୍ଧ କରୁଛନ୍ତି, ମାତ୍ର ତାଙ୍କର ସପ୍ତପାଟ ବଂଶୀ କଣ କଲେ? ଶ୍ରୀକୃଷ୍ଣ ଭଗବାନ ମରିଗଲେ ବୋଲି ସମସ୍ତେ ରାଣ୍ଡ ହେଇଗଲେ ଗୋ ମା।
ହଁ ହଁ।
ସପ୍ତପାଟ ବଂଶୀଗଣ ଚୁଡ଼ି ଫିଙ୍ଗିଲେ ଜଳନ,
12 ଦିନ ତହୁଙ୍ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ। କୃଷ୍ଣ ହସ୍ତେ ଜାଣ, କୃଷ୍ଣ ହସ୍ତେ ଜାଣ,
କୃଷ୍ଣ ହସ୍ତେ
ଅନ୍ନପିଣ୍ଡ ପଡ଼ିଲା ତତ୍କ୍ଷଣ, କୃଷ୍ଣ ହସ୍ତେ ଜାଣ।
ଶ୍ରୀକୃଷ୍ଣ ଭଗବାନଙ୍କର ପାଟ ମହିଷୀ ମାନେ ଥିଲେ, ସମସ୍ତେ ରାଣ୍ଡ ହେଇଗଲେ।
ହଁ
ତାଙ୍କର ବଡ ପୁଅ ଶ୍ରୀକୃଷ୍ଣ ଭଗବାନଙ୍କର ବଡ ପୁତ୍ର ହଉଛନ୍ତି କି ସେ ପ୍ରଦ୍ୟୁମ୍ନ।
ହଁ ହଁ।
ସେ ପ୍ରଦ୍ୟୁମ୍ନ ପିଣ୍ଡ ଦେଇଥିଲେ ମା, କହିବି ବୁଝିଲେ ମା? ଯେତେବେଳେ ପିଣ୍ଡ ଦେଲେ, ଆଚ୍ଛା ମା, ପିଣ୍ଡ କାହିଁକି ଦିଅନ୍ତି ମା?
ମେଳିବା ପାଇଁ।
ବେଶ, ଆମର ଗୋଟେ ବିଶ୍ୱାସ, ଆଜି ବାପା ଦେହ ତ୍ୟାଗ କରିଛନ୍ତି, ଠିକ ତାଙ୍କର ଯେତେବେଳେ ବାର୍ଷିକ ହୁଏ, ବାର୍ଷିକ ଶ୍ରାଦ୍ଧ ଦିନ ତାଙ୍କର ବଡ ପୁଅ ପିଣ୍ଡ ଦିଅନ୍ତି, ପ୍ରତ୍ୟେକ ବର୍ଷ ଥିଲା ପର୍ଯ୍ୟନ୍ତ ଦିଅନ୍ତି। କାହିଁକି ଦିଅନ୍ତି? ଆମର ବିଶ୍ୱାସ ଯେ ଆମର ପିତୃପୁରୁଷ ମାନଙ୍କୁ ମିଳିବ। ହେଲେ ଯେତେବେଳେ କୃଷ୍ଣ ଭଗବାନ ମରିଗଲେ ବୋଲି ତାଙ୍କର ବଡ ପୁତ୍ର ପ୍ରଦ୍ୟୁମ୍ନ ଯେତେବେଳେ ପିଣ୍ଡ ଦେଇଛନ୍ତି, ସେ ପିଣ୍ଡ ପ୍ରଭୁଙ୍କର ହସ୍ତରେ ଯାଇକରି ପଡିଥିଲା ମା। ତାପରେ ହେଲା କଣ ମା?
ବାବା ଶ୍ରୀ ହରି ତଳେ ଥିଲେ ପଡ଼ି କରି,
ଆହୁରି ଜାମ୍ଭବ ଯୁଦ୍ଧ ଶ୍ରୀହରି ତଳେ ଥିଲେ ପଡି କରି
ପିଣ୍ଡ ପଡ଼ନ୍ତେ ବନ ଚେତିଲେ କ ନାରାୟଣ।
ଶ୍ରୀକୃଷ୍ଣ ଭଗବାନ ଜାମ୍ଭବ ସହିତ ଯୁଦ୍ଧ କରୁଛନ୍ତି। ଯେତେବେଳେ ଜାମ୍ଭବ ରାଜା କଣ କରିଛନ୍ତି, କୃଷ୍ଣ ଭଗବାନଙ୍କୁ ତଳେ ପକେଇ ମାଡ଼ି ବସିଛନ୍ତି ମା।
ହଁ ହଁ।
ଯେତେବେଳେ ପିଣ୍ଡ ପଡ଼ିଲା, ଶ୍ରୀକୃଷ୍ଣ ଭଗବାନଙ୍କର ଦେହକୁ ଶକ୍ତି ଆସିଗଲା। ଜାମ୍ଭବ ଯୁଦେ ଶ୍ରୀହରି ତଳେ ଥିଲେ ପଡି କରି,
ପିଣ୍ଡ ପଡ଼ନ୍ତେ ବନ ଚେତିଲେ କ ନାରାୟଣ। ଧରି ବିଶ୍ୱ
ପିଣ୍ଡ ପଡ଼ନ୍ତେ ବହନ ଚେତିଲେ କ ନାରାୟଣ।
ଧରି ବିଶ୍ୱରୂପ, ଧରି ବିଶ୍ୱରୂପ, ଓଲଟାଇ ଜାମ୍ବବକୁ କଲେ ଚାପ, ଧରି ବିଶ୍ୱରୂପ।
ଯେତେବେଳେ ଶ୍ରୀକୃଷ୍ଣ ଭଗବାନଙ୍କର ବଡ ପୁତ୍ର ହଉଛନ୍ତି ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନ ଯେତେବେଳେ ପିଣ୍ଡ ଦେଇଛନ୍ତି, ପାତାଳପୁରରେ ପ୍ରଭୁ ଶ୍ରୀକୃଷ୍ଣ ଭଗବାନଙ୍କର ହସ୍ତରେ ସେ ପିଣ୍ଡ ପଡ଼ିଲା।
ହଁ ହଁ
ବଳହୀନ ହେଇକିରି ତଳେ ପଡ଼ିଥିଲେ। ଯେତେବେଳେ କୃଷ୍ଣ ଭଗବାନଙ୍କର ହସ୍ତରେ ସେ ପିଣ୍ଡ ପଡ଼ିଛି, ତାଙ୍କର ଦେହକୁ ଶକ୍ତି ଆସିଗଲା। ପୁଣି କଣ କଲେ ଶ୍ରୀକୃଷ୍ଣ ଭଗବାନ? ଆରେ ଜାମ୍ଭବ ରାଜାକୁ ତଳେ ପକେଇ ମାଡ଼ି ବସିଲେ ମା।
ହଁ ହଁ।
ତାପରେ ହେଲା କଣ ମା?
ତଳେ ପଡ଼ି ଜାମ୍ବବାନ ତୁମ୍ଭେ ଅଟ ନାରାୟଣ।
ବେଶ, ସେ ସମୟରେ ଜାଣିପାରିଲେ ଏ ନିଜେ ଶ୍ରୀକୃଷ୍ଣ ଭଗବାନ ବୋଲି ମା। ଆହୁରି ତଳେ ପଡି ଜାମ୍ଭବାନ ତୁମ୍ଭେ ଅଟ ନାରାୟଣ
କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ମାଗିଥିଲେ ମା ତ୍ରେତୟା ଯୁଗରେ।
ହଁ
ଭଗବାନ କହିଥିଲେ ଏବେ ନୁହଁ, ଦ୍ୱାପର ଯୁଗରେ ତମର ମୋର ବାହୁ ଯୁଦ୍ଧ ହବ, ତମର ବାହୁର କଣ୍ଡୁ ଭାଗିବ।
ହଁ ହଁ।
ଆହୁରି ତଳେ ପଡି ଜାମ୍ଭବାନ ତୁମ୍ଭେ ଅଟ ନାରାୟଣ।
ମୋହର
ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ମନ
ମୋହର ନନ୍ଦିନୀ, ମୋହର ନନ୍ଦିନୀ।
ପ୍ରଦାନ କରୁଛି ଚକ୍ରପାଣି ମୋହର ନନ୍ଦିନୀ, ମୋହର ନନ୍ଦିନୀ, ମୋହର ନନ୍ଦିନୀ, ପ୍ରଦାନ କରୁଛି ଚକ୍ରପାଣି ମୋହର ନନ୍ଦିନୀ।
ବୁଝିଲ ମା?
ହଁ।
ସେଇ ସମୟରେ ଜାମ୍ଭବ ମହାରାଜ ଶ୍ରୀକୃଷ୍ଣ ଭଗବାନଙ୍କୁ ଜମ୍ଭବତୀ କନ୍ୟା ସହ ଶ୍ୟମନ୍ତକ ମଣିଟି ପ୍ରଦାନ କରିଦେଲେ। ତାପରେ ହେଲା କଣ ମା?
ଚିହ୍ନା ଚିହ୍ନି ତ ହୋଇ ଜମ୍ବୁବତୀ କନ୍ୟା ନେଇ।
ଆହୁରି ଚିହ୍ନା ଚିହ୍ନିତ ହୋଇ ଜମ୍ଭୁବତୀ କନ୍ୟା ନାହିଁ।
କୃଷ୍ଣଙ୍କୁ କଲେ ପ୍ରଦାନ କନ୍ୟା ଘେନି ନାରାୟଣ।
ଏସବୁ ନିଅ ବାବୁ ତମର ପ୍ରଭୁ, ଏସବୁ ଆପଣଙ୍କର। ଆହୁରି ଚିହ୍ନା ଚିହ୍ନିତ ହୋଇ ଜମ୍ଭୁବତୀ କନ୍ୟା ନାହିଁ।
କୃଷ୍ଣଙ୍କୁ କଲେ ପ୍ରଦାନ କନ୍ୟା ଘେନି ନାରାୟଣ।
କୃଷ୍ଣଙ୍କୁ କଲେ ପ୍ରଦାନ କନ୍ୟା ଘେନି ନାରାୟଣ।
ଦ୍ୱାରକା ପ୍ରବେଶ, ଦ୍ୱାରକା ପ୍ରବେଶ, ଦେଖିଲା ବ୍ରତକ ବହୁତ ସନ୍ତୋଷ, ଦ୍ୱାରକା ପ୍ରବେଶ।
ଲକ୍ଷ୍ୟ ନମ୍ବର ବିଦ୍ୱାନ ମଣ୍ଡଳୀ, ଶ୍ରୀକୃଷ୍ଣ ଭଗବାନ ଜମ୍ଭୁବତୀ କନ୍ୟା ଏବଂ ଶ୍ୟମନ୍ତକ ମଣିଟି ଧରି ଦ୍ୱାରକା ଦେଶରେ ପହଞ୍ଚିଗଲେ ମା। ଦ୍ୱାରକାରେ ଯେତେବେଳେ ପହଞ୍ଚିଗଲେ ତାପରେ ହେଲା କଣ ମା?
କୃଷ୍ଣ ପାଟ ବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ।
ଆହୁରି କୃଷ୍ଣ ବାଟ ବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ।
କଲେକ କୃଷ୍ଣ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ।
ଦେଖିଲେ, ଶ୍ରୀକୃଷ୍ଣ ଭଗବାନ ମରିଯାଇଥିଲେ ବୋଲି ତାଙ୍କର ସପ୍ତବାଟ ବଂଶୀ ସମସ୍ତେ ରାଣ୍ଡ ହେଇଯାଇଥିଲେ। ପୁଣି ଯେତେବେଳେ ଶ୍ରୀକୃଷ୍ଣ ଭଗବାନଙ୍କୁ ଦେଖିଛନ୍ତି, ତାଙ୍କର ସପ୍ତବାଟ ବଂଶୀ ଆଉ ଥରେ ତରବରିଆ ହୋଇ ରତ୍ନ ଚୁଡ଼ିକି ପିନ୍ଧିଦେଲେ। ଅଷ୍ଟବାଟ ହେଇନାହାନ୍ତି, ସପ୍ତବାଟ ବଂଶୀ ହେଇଛି, ବୁଝିଲେ କି? ଆହୁରି କଲେ କୃଷ୍ଣ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ।
ଶିବ ରାମ ଭଣି, ଶିବ ରାମ ଭଣି,
ହରିବଂଶ ଭାଗବତ ଏ କାହାଣୀ ଶିବ ରାମ ଭଣି।
ହେଲେ ମା, ତମେ କହିଲ ସପ୍ତବାଟ ବଂଶୀ, ଏ ଯୋଉ ସପ୍ତବାଟ ବଂଶୀ ଜମ୍ଭୁବତୀକି ମିଶେଇ 8ଟି ରାଣୀ ହେଲେ କୃଷ୍ଣ ଭଗବାନଙ୍କର।
ହଁ,
ଏ ଅଷ୍ଟବାଟ ବଂଶୀର ତମେ ନାମ କହିପାରିବ? ଶୁଣ ମା, ଅଷ୍ଟବାଟ ବଂଶୀର ନାମ କଣ? କାଳନ୍ଦୀ, କମଳା, ଶ୍ରୀୟା, ସତ୍ୟାବତୀ, ତୁଳସୀ, ରୁକ୍ମିଣୀ, ସତ୍ୟଭାମା, ଜମ୍ଭୁବତୀ। ଏ ପ୍ରକାର 8ଟି ତାଙ୍କର ପାଟରାଣୀ ଥିଲେ ମା। ଏହିଭଳି ମା।
ପ୍ରତ୍ୟାହାର।
ହଁ,
ମୋ ସ୍ୱାମୀ ଶ୍ରୀକୃଷ୍ଣ ମତେ ବିବାହ କରିବା ସମୟରେ ପାତାଳପୁରର ଜାମ୍ବବ ରାଜାଙ୍କ ଝିଅ ଜମ୍ବୁବତୀ କନ୍ୟାଙ୍କୁ ମଧ୍ୟ ବିବାହ କରିଥିଲେ।
ଆଚ୍ଛା, ଏଣୁ ଏ ଦୃଷ୍ଟିରୁ ତମେ ପ୍ରକୃତରେ ସତ୍ୟଭାମା।
ହଁ ହଁ,
ଦେଖିଲେ ବାବୁ, ଶୁଣିଲେ, ଇଏ ପ୍ରକୃତରେ ସତ୍ୟଭାମା। ମୁଁ ନାହିଁ କରୁଥିଲି ବାନ୍ଧନ ବିପଦ ପଡ଼ିବ, ବିପଦଟା ଥୁଆ ହେଇଗଲା।